ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କପ୍ତିପଦା ଫାର୍ମରକୁ। ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଦେଖିବି ଆପଣମାନଙ୍କୁ, ଯାହାକି ଆପଣମାନଙ୍କ ଲାଇଫ୍ରେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ। ଓଡ଼ିଶାର ସବୁ ଚାଷୀ ଭାଇମାନେ ଏ ଭିଡ଼ିଓକୁ ଦେଖନ୍ତୁ, ଜବରଦସ୍ତ ଭିଡ଼ିଓ। ଆଉ ଏ ଭିଡ଼ିଓରେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ତାର ଟର୍ଣ୍ଣିଂ ପଏଣ୍ଟଟା ଆପଣମାନଙ୍କୁ ମୁଁ ଭିଡ଼ିଓର ମଝିରେ କହିବି। ତ ଭିଡ଼ିଓରେ ପୁରା ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଲରା ଚାଷ କାହିଁକି କରିବା ଆଉ କଲରା ଚାଷ କେତେ ଟଙ୍କା ଲେଖା ବର୍ତ୍ତମାନ ବିକ୍ରି ହେଉଛି। 80 ଟଙ୍କା କିଲୋ ବିକ୍ରି ହେଉଛି, 80 ଟଙ୍କା କିଲ ବିକ୍ରି ହେଉଛି ବର୍ତ୍ତମାନ କଲରା ଚାଷ। ଆଉ ମାର୍କେଟର କଲରାର ଚାହିଦା ବହୁତ ଅଧିକ ଅଛି ବର୍ତ୍ତମାନ। ତ ଆପଣମାନେ ଚାଲନ୍ତୁ ଦେଖିବା ଭିଡ଼ିଓ। ମୋ ବାଡ଼ିରେ ଯେଉଁ କଲରା ଚାଷ କରିଥିଲି, ଆଜିକି ଅଲରେଡ଼ି 3.5 ମାସରୁ ଏବଭ ହେଇଗଲାଣି, ତୁଳା ସରିଲାଣି। ତ ଆଜି ବହୁତ ବଢ଼ିଆ ଭିଡ଼ିଓ ହେବ। ଆଉ ବର୍ତ୍ତମାନ କେତେ କଲରା ଅଛି, କି କଲରା, ଆପଣମାନେ ପୂର୍ବ ଭିଡ଼ିଓ ବି ଦେଖିଥିବେ। ତ ଆଜି ଭିଡ଼ିଓ ଯେଉଁ ବହୁତ ଜବରଦସ୍ତ ଅଛି, ଆପଣମାନେ ଚାଲନ୍ତୁ ଦେଖିବା। ଆଉ ଏ ସୁନ୍ଦର ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖିବି କେତେ ସୁନ୍ଦର ଭାବରେ କଲରା ହେଇଛି 4 ମାସ ପରେ ବି। ଆପଣମାନେ ପ୍ରଥମେ ପୁରା କ୍ଷେତକୁ ଲକ୍ଷ୍ୟ କରନ୍ତୁ ଯେ 3.5 ମାସ ତୁଳିଲା ପରେ ଏ ଗଛର କଣ୍ଡିସନ୍ କ'ଣ ଅଛି। 3.5 ମାସ ତୁଳା ହେଇଛି, ତା ପୂର୍ବରୁ 2 ମାସ ଗଛ ଲଗା ହେଇଥିଲା 2 ମାସ ପୂର୍ବରୁ। ତ ଟୋଟାଲି ହିସାବ କଲେ ବର୍ତ୍ତମାନ ଗଛର କଣ୍ଡିସନ୍ ଯେମିତି ଅଛି, ତ 5.5 ମାସ ପରେ ଗଛର କଣ୍ଡିସନ୍ ଆପଣ ଲକ୍ଷ୍ୟ କରନ୍ତୁ। ଆଉ ଆର ଫ୍ରୁଟିଂ ଦେଖନ୍ତୁ, ଆର ଫ୍ଲାୱାରିଂ ଦେଖନ୍ତୁ। ମାନେ ଭିଡ଼ିଓରେ ସବୁ ଫଳ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକି ନା ଏତେ ଘଞ୍ଚ ହେଇଯାଇଛି, ଏତେ ବହଳିଆ ହେଇଯାଇଛି, ଏତେ ଯେଉଁ ବ୍ରାଞ୍ଚେସ୍ ଆସିଛି, ତ ସେ ବ୍ରାଞ୍ଚେସ୍ ଭିତରେ ମୁଁ ଆପଣଙ୍କୁ ଦେଖେଇ ପାରୁନି କଲରା। ତ ବର୍ତ୍ତମାନ କଲରାର ଚାହିଦା ଏତେ ବହୁତ ଅଧିକ ହେଇଯାଇଛି, ଯେହେତୁ ଟେମ୍ପରେଚର୍ ଅଧିକା ଅଛି, ସବୁ କଷ୍ଟମର୍ ମାନେ ପ୍ରିଫର୍ କରୁଛନ୍ତି କଲରା ଖାଇବା ପାଇଁ। ତ ତେଣୁ କଲରାର ଚାହିଦା ବହୁତ ଅଧିକ ହେଇଯାଇଛି। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ, ତ ସମ୍ଭବ ହେଇପାରୁନି ଭିଡ଼ିଓଟାକୁ ଭଲସେ ଦେଖାଇବା ପାଇଁ କ୍ୟାମେରାରେ, ଯେହେତୁ ବହୁତ ବହଳିଆ ଘଞ୍ଚ ଜଙ୍ଗଲ ହେଇଯାଇଛି, ଫଳ ତା ଭିତରେ ଲୁଚିକି ରହିଛି। ଗୋଟେ ଗୋଟେ ଲାଇନ୍, ଯେଉଁ ଗୋଟେ ଗୋଟେ ଲାଇନ୍ ଦୁଇ ସାଇଡ଼୍ରେ ତୋଳା ଯାଉଛି, ତ ଗୋଟେ ଗୋଟେ ଲାଇନ୍ରେ ମିନିମମ୍ 20 ମାନେ 20 କିଲୋ ତୋଳା ଯାଉଛି। ଗୋଟେ ଗୋଟେ ଲାଇନ୍ରେ 20ରୁ 30 କିଲୋ ତୋଳା ହେଉଛି। ବର୍ତ୍ତମାନ ଯେହେତୁ ଟେମ୍ପରେଚର୍ ଅଧିକା ଅଛି, ତ ସେଥିପାଇଁ ଫ୍ଲାୱାରିଂ ଟିକେ କମ୍, ଫ୍ରୁଟିଂ ଟିକେ କମ୍ ଆସୁଛି। ତ ସେଇଥିପାଇଁ ମାର୍କେଟର ଚାହିଦା କଲରାର ବହୁତ ଅଧିକ ହେଇଯାଇଛି। ତ ଲକ୍ଷ୍ୟ କରୁଥିବେ ଆପଣମାନେ କଲରା କେମିତି ତା ଭିତରେ ଲୁଚିକି ରହିଛି ସବୁ। ତ କଲରା ଚାଷ କଲେ ଆମେ କେତେ ବେନିଫିଟ୍ ପାଇବା, ଆକୁ କେତେ ଦିନ ତୋଳିବା, ତ ଆପଣମାନେ ମୋ ଭିଡ଼ିଓରେ ହିଁ ଜାଣିପାରୁଥିବେ। ତ ଭିଡ଼ିଓ ମୁଁ ପୁରା ଆପଣମାନଙ୍କୁ ଭଲସେ ଦେଖାଇ ପାରୁନି, ଯେହେତୁ ଏତେ ଜଙ୍ଗଲ ହେଇଯାଇଛି, ଫଳ ଦେଖାଇ ପାରୁନି। ତ କଣ୍ଡିସନ୍ ଦେଖନ୍ତୁ, କେତେ ବ୍ରାଞ୍ଚେସ୍ ଆଉ କେତେ ଫ୍ଲାୱାରିଂ। ତ ଏତେ ପରିମାଣରେ ଫ୍ଲାୱାରିଂ ଆଉ ବ୍ରାଞ୍ଚେସ୍ ଆସୁଛି, ତା'ର ମୁଖ୍ୟ କାରଣ ହେଉଛି ଯେଉଁ ଆମେ ଡ୍ରିପ୍ ଇରିଗେସନ୍ ଆଉ ମଲଚିଂ ବିଛେଇକି ଚାଷ କରୁଛୁ। ତ ଏଇଟା ହେଉଛି ବର୍ତ୍ତମାନ ବୈଜ୍ଞାନିକ ପ୍ରଣାଳୀରେ ଚାଷ। ତ ଯେଉଁମାନେ ବି ମାନେ ଟ୍ରାଡ଼ିସନାଲ୍ ପଦ୍ଧତିରେ ଚାଷ କରୁଛନ୍ତି, ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି, ତ ତାଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଯଦି ଆମର ଇନଭେଷ୍ଟର ଚାରି ଗୁଣା, ତିନି ଗୁଣା, ଦୁଇ ଗୁଣା ଆମେ ଇନକମ୍ କରିବା ପାଇଁ ଚାହିଁବୁ, ତ ଆମକୁ ବୈଜ୍ଞାନିକ ପଦ୍ଧତି କୁ ଅବଲମ୍ବନ କରିବା ପାଇଁ ପଡ଼ିବ। ତ ଓଡ଼ିଶାର ସବୁ ଚାଷୀ ଭାଇମାନେ ଦେଖନ୍ତୁ କେମିତି କଲରା, କେମିତି ଆପଣମାନେ ଦେଖିପାରୁଥିବେ, 3.5 ମାସ ତୋଳିଲା ପରେ କଲରା ଏଇଭଳିଆ କଣ୍ଡିସନରେ ଅଛି ଆଉ ଏଇଭଳିଆ ଫ୍ରୁଟିଂ ହେଉଛି, ଏଇଭଳିଆ ବ୍ରାଞ୍ଚେସ୍ ଆସିଛି। ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବାର ମାନେ ହେଉଛି, ମୁଁ ଆପଣଙ୍କୁ କହିଥିଲି ଯେ ତା'ର ଟର୍ଣ୍ଣିଂ ପଏଣ୍ଟଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କହିବି। ତ ବର୍ତ୍ତମାନ କଲରା 80 ଟଙ୍କା ଲେଖା କିଲୋ ବିକ୍ରି ହେଉଛି ଆଉ 70 ଟଙ୍କା ଲେଖା ବେପାରୀ ଆସିକି ମୋ ବାଡ଼ିରେ ମପାଣି ନେଇଯାଉଛନ୍ତି। ତ ଆପଣମାନେ ଭାବିପାରୁଥିବେ ଯେ ମୁଁ ଯେତେବେଳେ 20 ଟଙ୍କା, 25 ଟଙ୍କା, 30 ଟଙ୍କାରେ ମପାଣି ଦେଉଥିଲି, ସେତେବେଳେ ଯେଉଁ ଚାହିଦା ଥିଲା, ତାହାଠୁ ଅଧିକ ଚାହିଦା ବର୍ତ୍ତମାନ କଲରାରେ ଅଛି। ତ କଲରା ଯେଉଁମାନେ ବି ତଳେ ଚାଷ କରିଥିଲେ, ଯେଉଁ ମନ୍ଦା ସିଷ୍ଟମରେ ଚାଷ କରିଥିଲେ, ସେମାନଙ୍କର ଯେଉଁ ଘାସ ହେଇଗଲା, ତେଣୁକରି ସିଏ ଅଧେ ଯେଉଁ ଆମେ ଦେଉଛୁ ଖାଇବାକୁ ତାକୁ କଲରାର ଖାଦ, ସିଏ ନେଇଯାଇଥିଲା ଅଧେ। ତ ସେଥିପାଇଁ ସେମାନେ ଆଉ ତାକୁ ଟ୍ରିଟମେଣ୍ଟ କରିପାରିଲେନି। ତ ସେଥିରେ ବି ଫଙ୍ଗସ୍ ଆଟାକ୍ କରିଥିଲେ। ତେଣୁକରି ବହୁତ ପ୍ରୋବ୍ଲେମ୍ ହେଲା ସେମାନଙ୍କର, ଫଳ ଫୁଲ ସବୁ ଝଡ଼ିଗଲା, ଟେମ୍ପରେଚର୍ ଅଧିକା ହେଲା। କିନ୍ତୁ ଡ୍ରିପ୍ ଇରିଗେସନ୍ ଆମେ କଲେ କିମ୍ବା ସ୍ପ୍ରିଙ୍କଲର୍ କଲେ ତ ଆମମାନଙ୍କୁ ଏତିକି ମାନେ ସୁବିଧା ମିଳେ ଯେ ଯେଉଁ କଲରା ଆମେ ଯେଉଁ ଗଛ ବି ଲଗାଇବା, ଆମେ ତଳେ କଲେ 2 ମାସ ଚାଲିଲେ, ଆମେ ଯଦି ଡ୍ରିପ୍ ଆଉ ସ୍ପ୍ରିଙ୍କଲର୍ କରିବା, ନିଶ୍ଚିତ ଭାବରେ ତା'ର ଗୁଣନ 2 ଯିବ। ଯଦି 2 ମାସ ସେଥିରେ ତୋଳିଲେ, 4 ମାସ ଏଥିରେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ହୁମିକ୍ ଏସିଡ଼୍ ଆଉ ମହାଧନର 13-40-13, ଏଇଟା ବହୁତ ସୁନ୍ଦର ପ୍ରଡ଼କ୍ଟ। ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ଭଲ ଲାଭ ହେବ।